କଣ ଆପଣଙ୍କ ଘରେ ବି ଏମିତି ହୁଏ କି ସଜନା ଛୁଇଁ ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି? ତାହେଲେ ଏଇ ଭିଡିଓଟି ଖାସ କରିକି ଆପଣମାନଙ୍କ ପାଇଁ। ଖୁବ କମ ସମୟରେ ବନିଯିବ, ଏତେ ଟେଷ୍ଟି ଲାଗିବ ଯେ ଛୋଟରୁ ବଡ ସମସ୍ତେ ଖାଇବା ପାଇଁ ଜିଦ୍ଦି କରିବେ। ସେଥିପାଇଁ ଭିଡିଓଟିକୁ ପୁରା ଫୁଲ ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ କିଚେନକୁ। ଆପଣଙ୍କ ଆଡେ ଏଇ ପରିବାଟିକୁ କଣ କହନ୍ତି? ଆମ ଆଡେ ଏଇ ପରିବାଟିକୁ ସଜନା ଛୁଇଁ କହନ୍ତି। ଆଉ ଏଇ ଛୁଇଁକୁ ବେସିକାଲି ଛୁଆମାନେ ଖାଇବା ପାଇଁ ଟିକେ ନଖରାମି କରନ୍ତି। ମୁଁ ଭାବିଲି ଛୁଆମାନେ ଡାଇରେକ୍ଟ ତାକୁ ଖାଇବେନି, କିନ୍ତୁ ଯଦି ତାକୁ ଟିକେ ମୋଡିଫାଇ କରି ଦିଆଯାଏ, ତାହେଲେ ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେ। ତ ସେଥିପାଇଁ ଏଠି ପ୍ରଥମେ କିଛି ସଜନା ଛୁଇଁକୁ ଏମିତି ଚୋପାକୁ ଛଡ଼େଇକି ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେଇଛି। ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେବା ପରେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତା ସହିତ ଅଳ୍ପ କିଛି ଲୁଣ ଦେଇକି ପ୍ରଥମେ ସେ ସଜନା ଛୁଇଁକି ଏଠି କିଛି ସମୟ ପାଇଁ ସିଝିବା ପାଇଁ ମୁଁ ଛାଡ଼ିଦିଏ। ଛୁଇଁ ସେପଟରେ ସିଝିବା ଭିତରେ ଏପଟରେ ମୁଁ କିଛି ଆଳୁ ନେଇଛି। ତା ସହିତ ପ୍ରେସର କୁକରରେ ମଧ୍ୟ ସେ ଆଳୁକୁ ଦେଇଥିଲି। ତାପରେ ମୁଁ ଏଇଠି ଅଳ୍ପ କିଛି ଲୁଣ ଦେଇଥିଲି। ଯେହେତୁ ଛୁଇଁରେ ବି ଆମେ ଲୁଣ ଦେଇଛନ୍ତି, ତ ସେଥିପାଇଁ ଆଳୁରେ କିଛି ଲୁଣ ଦେଇକି ଏଠି 2ରୁ 3ଟି ସିଟି ମାରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏପଟରେ ଦେଖିପାରୁଥିବେ, ସୁଜୁନା ଛୁଇଁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଏମିତି ଛାଙ୍କୁଣିରେ ଛାଙ୍କି ନେଇଛି, ଯାହାଦ୍ୱାରା କି ଆମର ସୁଜୁନା ଛୁଇଁର ପଲ୍ପ ବାହାରି ଆସିବ ଆଉ ଯେଉଁ ତା କାଠି ଅଂଶ ଗୁଡ଼ା ରହିଛି, ସେଟାକୁ ମୁଁ ପକାଇ ଦେଇଛି। ତାପରେ ଏଇଠି ମୁଁ କିଛି ନେଇଛି ଅଟା। ଅଟାରେ ମୁଁ ଏଠି ଲୁଣ ଦେଇନି, ଯେହେତୁ ଆମେ ସୁଜୁନା ଛୁଇଁରେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଦେଇନି। ଅଟାକୁ ଏପଟେ ଭଲ ଭାବରେ ଏଇଠି ଦଳିକି ମୁଁ ଛୋଟ ଛୋଟ ବଲ୍ ବନେଇ ନେଇଛି। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍। ଅଟା ଗୁଲାକୁ ସାଇଡ଼ରେ ରଖି ନେବା ପରେ କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି। ତେଲ ଗରମ ହେବା ପରେ ମୁଁ ଏଇଠି କିଛି ପିଆଜ ଦେଇକି ତାକୁ କିଛି ସମୟ ଭାଜି ନେଇଛି। ପିଆଜ ଭାଜି ହେଇଯିବା ପରେ ଏଇଠି ଅଳ୍ପ କିଛି ଟମାଟୋ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ଦେଇଥିଲି। ତାପରେ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରି କିଛି ବାଦାମକୁ ଭାଜି ନେଇକି ତାକୁ ଗୁଣ୍ଡ କରି ନେଇଛି। ସେ ସବୁକୁ ଦେଇକି କିଛି ସମୟ ଭାଜି ନେବା ପରେ ଏଇଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରି ନେଇଛି। ଯେମିତି ପ୍ରଥମେ ମୁଁ ଦେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ କିଛି ଦେଇକି ଏଇଠି କିଛି ସମୟ ମୁଁ ସେ ମସଲାକୁ ମିଶାଇ ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଦେଇଛି। ତାପରେ ସେ ଆଳୁକୁ ଏମିତି ମୁଁ ଚାମଚ ସାହାଯ୍ୟରେ ତାକୁ ମେଲ୍ଟ କରି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଆଳୁ ଆମର ପୁରା ଭଲ ଭାବରେ ଯେମିତି ମସଲା ସାଙ୍ଗରେ ମିଶିଗଲାଣି। ଆଉ ସେ ଆଳୁକୁ ଏଇଠି ଭଲ ଭାବରେ ମୁଁ ଟିକେ କଷି ନେଇଛି, ମସଲା ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ଯେଉଁମାନେ ସଜନା ଛୁଇଁ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କୁ ଥରେ ଥରେ ଏହିପରି ଭାବେ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଏତେ ପସନ୍ଦ କରିବେ, ସଜନା ଛୁଇଁ ସରିବା ପର୍ଯ୍ୟନ୍ତ ଜିଦ୍ଦି କରିବେ ଏଇ ରେସିପିଟା ହିଁ ବନେଇକି ଦେବା ପାଇଁ। ବହୁତ ଟେଷ୍ଟି ଲାଗିଥାଏ ରେସିପିଟି, ଆଉ ଛୁଆମାନଙ୍କୁ ଆପଣମାନେ ଟିଫିନରେ ମଧ୍ୟ ଦେଇପାରିବେ। ଆଳୁର ଷ୍ଟଫିଂ ରେଡ଼ି ହେବା ପରେ ମୁଁ ଏଇଠି ଅଟାର ଗୋଟେ ଗୁଲା ନେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ବେଲି ନେବି, ମାନେ ଯେମିତି ଆମେ ରୁଟି ବନାନ୍ତି, ପରଟା ବନାନ୍ତି, ବା ସେଇଭଳିଆ ହିଁ ରହିବ। ଏଠି ମୁଁ ଗୋଟେ ବନେଇକି ରେଡ଼ି କରି ନେଇଛି। ତାପରେ ଆମେ ବନେଇକି ରଖିଥିବା ଆଳୁର ଷ୍ଟଫିଂ ମୁଁ ଏଇଠି ଦେଇଦେଇଛି। ଆଉ ଏଇଠି ଜମା ବି ବେଶୀ ବେଶୀ ଦିଅନ୍ତୁନି। ମୁଁ ଏଇଠି 2 ଚାମଚ ଆଳୁର ଷ୍ଟଫିଂ ଦେଇଛି। ଆଉ ଯେମିତି ମୁଁ ସେ ପରଟାକୁ ବନେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣମାନେ ଏହିପରି ବି ବନେଇ ପାରନ୍ତି, ନହେଲେ ଆପଣ ଚାହିଁଲେ ଟ୍ରାଙ୍ଗଲ ସେପ୍ରେ ଯେମିତି ବନାନ୍ତି ସେମିତି ଷ୍ଟାଇଲର ବନେଇ ପାରନ୍ତି, ନହେଲେ ଯେମିତି ଆଳୁ ପରଟା ଗୋଲ ଟାଇପ୍ର ବନାନ୍ତି, ଆପଣଙ୍କୁ ଯେଉଁ ସେପ୍ଟା ପସନ୍ଦ ଆସିବ, ଆପଣମାନେ ସେଇ ସେପ୍ରେ ବନେଇ ପାରନ୍ତି। ମସଲାକୁ ଦେଇ ସାରିବା ପରେ ମୁଁ ହାଲକା ପ୍ରେସ୍ କରି କରି ତାକୁ ଟିକେ ବଡ଼ ସେପ୍ର ବନେଇ ନେଇଛି। ଆଉ ଏଇଠି ଆମର ଗୋଟେ ପରଟା ବନିକି ପୁରା ରେଡ଼ି ହେଇଯାଇଛି। ପରଟାକୁ ମୁଁ ଏବେ ଭାଜି ନେବି। ତ ସେଥିପାଇଁ ପ୍ରଥମେ ଏଇଠି ଗୋଟେ ତାୱାରେ କିଛି ତେଲ ଆଡ଼୍ କରିଛି। ତାପରେ ତେଲ ଗରମ ହେଇସାରିବା ପରେ ସେ ପରଟାକୁ ଦେଇ, ଆପଣ ଚାହିଁଲେ ମଧ୍ୟ ଘିଅ ଆଡ଼୍ କରିପାରନ୍ତି। ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ଆପଣ ସେଇଟା ୟୁଜ୍ କରନ୍ତୁ, ତେଲ ନହେଲେ ଘିଅ ଯାହା ବି ଆପଣମାନେ ଦେଇପାରନ୍ତି। ମୁଁ ସେ ପରଟାକୁ ଦେଇକି ତା ଉପରୁ ଆଉ କିଛି ତେଲ ଆଡ଼୍ କରି ନେଇଛି ଆଉ ପରଟାକୁ ଭଲ ଭାବରେ ଏଇଠି ଭାଜି ନେଇଛି। ଆଉ କିଛି ସମୟ ଲାଗିଥାଏ ପରଟା ଟିକେ ଭାଜି ହେବା ପାଇଁ। ଏଇ ସେପ୍ର ମୁଁ ସେ ସବୁ ପରଟାକୁ ବେଲି ନେଇଛି। ଆଉ ଏଇଠି ଯେମିତି ମୁଁ ଭାଜିଲି, ସବୁ କିଛି ପରଟାକୁ ଏଠିକି ମୁଁ ଭାଜିକି ପୁରା ରେଡ଼ି କରି ନେଇଛି। ଏମିତିରେ ବି ତ ସଜନା ଛୁଇଁରେ ଆପଣମାନେ ବହୁତ ସାରା ରେସିପି ବନେଇଥାନ୍ତି, କିନ୍ତୁ ଥରେ ଥରେ ସଜନା ଛୁଇଁରେ ଏଇ ରେସିପିଟିକୁ ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ବନେଇବା ଦ୍ୱାରା ଛୁଆମାନେ ମଧ୍ୟ ବହୁତ ଖୁସିରେ ଖାଇନେବେ ଆଉ ସେମାନେ ଜାଣି ବି ପାରିବେନି ଯେ ଏଇ ଜିନିଷଟା ଆମେ କୋଉଥିରେ ବନେଇଛନ୍ତି। ଥରେ ଥରେ ଏହିପରି ବନାନ୍ତୁ, ତା ସହିତ କମେଣ୍ଟରେ ନିହାତି ଜଣାନ୍ତୁ କିପରି ଲାଗିଲା ଆପଣମାନଙ୍କୁ ଏ ପରଟାର ରେସିପିଟି। ଆଉ ଏଇଠି ଦେଖିପାରୁଥିବେ, ମୋର ଗୋଟେ ପରଟା ବନେଇକି ରେଡ଼ି ହେଇଯାଇଛି। ଆଉ ଏହିପରି ଭାବେ ମୁଁ ସବୁ ପରଟାକୁ ବନେଇକି ରେଡ଼ି କରି ନେବି। ଏଇଠି ଦେଖିପାରୁଥିବେ, ପରଟାଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ସଫ୍ଟ ଥାଏ ଆଉ ବହୁତ ଟେଷ୍ଟି ଲାଗୁଥାଏ ମଧ୍ୟ। ପାଟିରେ ଦବା ମାତ୍ରକେ ମିଳେଇଯାଏ, ବହୁତ ନରମ ଥାଏ।
ତାକୁ ଘଣ୍ଟା ଘଣ୍ଟା ରଖିଲେ ବି ଏମିତି ନରମ ହିଁ ରୁହେ, ଜମା ବି ଟାଣ ହେଇନଥାଏ ପରଟାଟି। ଆଉ ଏଇଠି ଦେଖିପାରୁଥିବେ, ତାର ଆଳୁର ଷ୍ଟଫିଂ ମଧ୍ୟ ପୁରା ଭଲ ଭାବରେ ଅଛି। ଗରମା ଗରମ ତରକାରୀ ସହିତ ସର୍ଭ କରି ନିଅନ୍ତୁ। କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ମୋର ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।